ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ସମୟରେ ଆଲୋଡ଼ନ ଦେଖିବାକୁ ମିଳିଛି। ଯେତେବେଳେ ପାକିସ୍ତାନ ଭାରତ ଯେତେବେଳେ ଏଭଳି ଗୋଟେ କଡ଼ା ପଦକ୍ଷେପ ନେବାକୁ ଯାଉଛି, ଘେରାବନ୍ଦୀରେ ବର୍ତ୍ତମାନ ପାକିସ୍ତାନ। ଦର୍ଶକ ବନ୍ଧୁ, ଆମେ କଥା କାହିଁକି କହୁଛୁ, କାହିଁକି ଘେରାବନ୍ଦୀରେ ପାକିସ୍ତାନ ରହିଛି, ଏ ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଆସୁଥିବ। ଇସଲାମାବାଦ ବ୍ଲାଷ୍ଟ ପରେ ଘେରାବନ୍ଦୀରେ ବର୍ତ୍ତମାନ ପାକିସ୍ତାନ ରହିଛି। ବିନା ପ୍ରମାଣରେ ଭାରତକୁ ଦାୟୀ କରିଥିଲେ ସରିଫ। ପାକ ପ୍ରଧାନମନ୍ତ୍ରୀ ଅଭିଯୋଗ କରିଥିଲେ ଏବଂ କି ଭାରତକୁ ଦାୟୀ କରିଥିଲେ, ଯାହାକୁ ଭିତ୍ତିହୀନ ବୋଲି ଭାରତ ଏକଦମ କହିଛି। ଇସଲାମାବାଦ ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କରିଛି ଟିଟିପି। ଅନ୍ତର୍ଜାତୀୟ ସ୍ତରରେ ପାକର ମୁଖା ଖୋଲି ଦେଇଛି ଭାରତ। ପାକିସ୍ତାନକୁ ଆଫଗାନିସ୍ତାନ ଉପ ପ୍ରଧାନମନ୍ତ୍ରୀ ନାଲି ଆଖି ଦେଖାଇଛନ୍ତି। ଆଫଗାନ ଉପ ପ୍ରଧାନମନ୍ତ୍ରୀ ମୁଲା ଅବଦୁଲ ଘାନି ଯେଭଳି ଭାବରେ ତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି, ଆଫଗାନ ବ୍ୟବସାୟୀଙ୍କୁ ବରାଦରଙ୍କ କଡ଼ା ନିର୍ଦ୍ଦେଶ, ବାଣିଜ୍ୟ ପାଇଁ ପାକିସ୍ତାନର ବିକଳ୍ପ ବାଛନ୍ତୁ, ଯାହା ସ୍ପଷ୍ଟ ଭାବରେ କହିଛନ୍ତି। ତୁରନ୍ତ ପାକିସ୍ତାନ ସହିତ ବାଣିଜ୍ୟ ହ୍ରାସ କରନ୍ତୁ ବୋଲି ବରାଦର କହିଛନ୍ତି। ଦୁଇ ପଡ଼ୋଶୀ ଦେଶରୁ ଚାପ, ଟେନସନରେ ବର୍ତ୍ତମାନ ଭାରତ ଅଛି। ଆପଣ ଦେଖନ୍ତୁ, ଭାରତ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ଆଫଗାନିସ୍ତାନ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ଯାହାକୁ ନେଇ ପାକିସ୍ତାନର ବର୍ତ୍ତମାନ ଟେନସନ ବଢ଼ିଗଲାଣି। ଦୁଇ ପଡ଼ୋଶୀ ବର୍ତ୍ତମାନ ଟେନସନ ଦେଉଛନ୍ତି ପାକିସ୍ତାନକୁ। ଏ ଦିଗରେ ବର୍ତ୍ତମାନ ପାକିସ୍ତାନ କ'ଣ କରିବ? ଅର୍ଥାତ୍ ଘେରାବନ୍ଦୀ ରହିଛି ପାକିସ୍ତାନ, ଗୋଟେ ପଟେ ଆଫଗାନିସ୍ତାନ ଆଉ ଅନ୍ୟପଟେ ଭାରତ। ଏବଂ ଯେଉଁଭଳି ଭାବରେ ଆତଙ୍କୀସ୍ତାନ ଯେଉଁଭଳି ଭାବରେ ପ୍ରୟାସ କରୁଛି ଏବଂ ତାର ଗୋଟେ ପରେ ଗୋଟେ ମୁଖା ବର୍ତ୍ତମାନ ଖୋଲି ଚାଲିଛି। ଭାରତ ତାର ମୁଖା ଖୋଲି ଦେଇଛି, ଅନ୍ୟପଟେ ଆଫଗାନିସ୍ତାନ ମଧ୍ୟ ଷ୍ଟେପ୍ ନେଉଛି। ଡକ୍ଟର ସମରେନ୍ଦ୍ର ବସା, ବୈଦେଶିକ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ବସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ପାକିସ୍ତାନକୁ ଦୁଇ ପଟୁ ଟେନସନ, ଗୋଟେ ପଟେ ଭାରତ, ଗୋଟେ ପଟେ ଆଫଗାନିସ୍ତାନ। କଣ କରିବ ବର୍ତ୍ତମାନ ପାକିସ୍ତାନ? କାହିଁକି ନା ଆତଙ୍କୀସ୍ତାନର ମୁଖା ଗୋଟେ ପରେ ଗୋଟେ ଖୋଲି ଚାଲିଛି ଭାରତ।
ଦେଖନ୍ତୁ, ଯେପରି ଆପଣ କହିଲେ ମୁଖା ଖୋଲି ଚାଲିଛି, ଦିଲ୍ଲୀର ବ୍ଲାଷ୍ଟ ପରେ ସେମାନେ ଯେପରି ଭାବରେ ଶାହବାଜ ସରିଫ ଏବଂ ମୁନିର ଯେପରି ରାତି ସାରା ଏମର୍ଜେନ୍ସି ମିଟିଂ କଲେ ଏବଂ ତାପରେ ବାକି ଇସଲାମାବାଦରେ ସେମାନେ ନୋଟାମ ଜାରି କରିଥିଲେ ଏବଂ ନୋଟାମ ଜାରି କଲା ପରେ ମଧ୍ୟ ତାଙ୍କର ଯେତେବେଳେ ସେଠାରେ ବ୍ଲାଷ୍ଟ ହେଇଥିଲା, ଏହା ଗୋଟେ ଏପରି ଷ୍ଟ୍ରାଟେଜି ଯେ ସେମାନେ ନିଜକୁ ଦୋଷରୁ ମୁକ୍ତ କରିବା ପାଇଁ ବା ନିଜେ ନିର୍ଦ୍ଦୋଷ ଦେଖେଇବା ପାଇଁ ଗ୍ଲୋବରେ ଗୋଟେ ପ୍ରକାର ପ୍ଲାନ୍ କରିଥିଲେ, ଯାହାକି ପର୍ଦ୍ଦାଫାଶ ହେଇଛି। ଏବଂ ଆମେ ଯେମିତି କହିଥିଲୁ, ପ୍ରଥମେ ଅପରେସନ ସିନ୍ଦୁର ଯେତେବେଳେ ଡିଜିଏମଓ ଲେଭେଲରେ ଗୋଟେ ପ୍ରକାର ସିଜ୍ ଫାୟାର ଟକ୍ ହେଇଥିଲା, ତାପରେ କୁହାଯାଇଥିଲା ଯଦି ବି କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ପାକିସ୍ତାନ ତରଫରୁ ହୁଏ, ତାହାକୁ ଆଟାକ୍ ବୋଲି ବା ଯୁଦ୍ଧ ବୋଲି ଘୋଷଣା କରାଯିବ। ତେଣୁ ଏ ଡରରେ ମଧ୍ୟ ବର୍ତ୍ତମାନ ପାକିସ୍ତାନ ରହିଛି ଯେ ଅପରେସନ 2.0 କାଳେ ଭାରତ ଆରମ୍ଭ କରିଦେବ, କାରଣ ଯେପରି ଭାବରେ ଯୁଦ୍ଧାଭ୍ୟାସ କରିକି ତ୍ରିଶୂଳର କଥାକୁ ବା ଆମେ କହିବା ରଫେଲର କଥାକୁ ବର୍ତ୍ତମାନ ଯୋଉ ପ୍ରକୋପ ଦେଖିଛି, S-400ର କଥା କହିବା, ତାହା ମଧ୍ୟ ପାକିସ୍ତାନ ସେଥିରେ ଘବରେଇ ଯାଇଛି। ତେଣୁ ବର୍ତ୍ତମାନ
ଯେତେବେଳେ ଲାଲକିଲ୍ଲା ନିକଟରେ ବ୍ଲାଷ୍ଟ ଥିଲା, ତାର ଠିକ କିଛି ଘଣ୍ଟା ପରେ ପାକିସ୍ତାନରେ ଅନୁରୂପ ଭାବରେ ମଧ୍ୟ ବ୍ଲାଷ୍ଟ ହେଲା, ସେଇ 12 ଜଣଙ୍କ ଜୀବନ ମଧ୍ୟ ଗଲା। ଡକ୍ଟର ବାସା, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, କୌଣସି ପ୍ରମାଣ ନାହିଁ, ବିନା ପ୍ରମାଣରେ ସରିଫ କେଉଁଭଳି ଭାବରେ ଭାରତକୁ ଦାୟୀ କରୁଛନ୍ତି। ଭାରତ ଏକଦମ, ଭାରତ କ'ଣ ସାରା ବିଶ୍ୱ ମଧ୍ୟ ଜାଣିଛି, ପାକିସ୍ତାନ କ'ଣ ସାରା ବିଶ୍ୱ ଜାଣିଛି, ପାକିସ୍ତାନ କେମିତି ଆତଙ୍କବାଦୀଙ୍କୁ ପାଳି ପୋଷି କ'ଣ କରେ ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ପରବର୍ତ୍ତୀ ସମୟରେ ଟିଟିପି ଇସଲାମାବାଦ ବ୍ଲାଷ୍ଟ ପାଇଁ ଦାୟୀ କଲା। ଅର୍ଥାତ୍ ଇଏ କ'ଣ କରିବାକୁ ଚାହୁଁଛି ପାକିସ୍ତାନ?
କର୍ତ୍ତା ବର୍ତ୍ତମାନ ତାଙ୍କ ଭିତରେ ଥିବା ଆତଙ୍କବାଦୀ ସଂଗଠନ ଯୋଉମାନଙ୍କୁ ସେ ଘର ଜ୍ୱାଇଁ ଭଳିଆ ପୋଷି ରଖିଥିଲା, ସେମାନେ ହିଁ ତାର ମରଣର କାଳ ହେଇଛନ୍ତି। ଏବଂ ଯେପରି ଟିଟିପି କଥା କହିଲେ, ସେ ହାତକୁ ନେଇଥିଲା, ତାପରେ ମଧ୍ୟ ଦୋଷ ଦଉଛି ଭାରତ ଉପରେ। ଏହା ଗୋଟେ ପ୍ରରୋଚନା, ଗୋଟେ ପାଗଳର ପ୍ରଳାପ ଆମେ କହିବା। କାରଣ ଯେତେବେଳେ ଆମେ ଏନ୍ଆଇଏ ଯାଞ୍ଚ କରୁଛୁ, ପ୍ରକୃତ ବାସ୍ତବିକ ଏଥିରେ କୋଉ କୋଉ ଲିଙ୍କ ରହିଛି, 24ରୁ 48 ଘଣ୍ଟା ଭିତରେ ପର୍ଦ୍ଦାଫାଶ ହେଇଛି। ତା ସହିତ ଯଦି ସେପଟେ ଆମେ ଦେଖିବା, ଆଫଗାନିସ୍ତାନର ଯେପରି ଭାବରେ ବର୍ତ୍ତମାନ ଟର୍ଚର ଆମେ କହିବା ଆମେରିକା ପାକିସ୍ତାନ ଉପରେ, ଏବଂ ପାକିସ୍ତାନ ଭାବିଥିଲା ଯେ ଆମେରିକାର କୋଳରେ ବସିକି ସମସ୍ତଙ୍କ ଶିକାରକୁ ସେ ସଫଳ କରିବ, କିନ୍ତୁ ତାହା ମଧ୍ୟ ଟ୍ରମ୍ପ ହବାକୁ ଦେଇନାହାନ୍ତି। ଯୋଉ କଥା ଟ୍ରମ୍ପ ତାଙ୍କ ପ୍ରେସ ମିଟରେ କହିଥିଲେ ଯେ ପାକିସ୍ତାନ ଅଣ୍ଡରଗ୍ରାଉଣ୍ଡରେ ନ୍ୟୁକ୍ଲିୟର ଟେଷ୍ଟ କରୁଛି, ତେଣୁ ଏହା ମଧ୍ୟ ତାକୁ ଗୋଟେ ପ୍ରକାରର ଦୋହଲେଇ ଦେଇଥିଲା ଏବଂ ଶହବାଜ ସରିଫ ଏବଂ ମୁନିର ଚିନ୍ତା କରିପାରିନଥିଲେ କଣ ପ୍ଲାନ୍ କରିବେ। ତେଣୁ ବର୍ତ୍ତମାନ ଶତ୍ରୁ କବଳରେ, ଶତ୍ରୁ ଘେରରେ, ଗୃହଯୁଦ୍ଧର ପରିସ୍ଥିତି, ଫିନାନ୍ସିଆଲ କଲାପ୍ସ, ପଲିଟିକାଲି ଡ୍ରାମା।
ଆଉ ଗୋଟେ ପଟେ ସୁକ୍ତ ଭାଷା, ଆଫଗାନିସ୍ତାନର ଉପ ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ନାଲି ଆଖି ଦେଖାଇଛନ୍ତି ମୁଲ୍ଲା ଅବଦୁଲ ଘାନି ବରାଦର, ଏବଂ ଶେଖ ବରାଦର କହିଛନ୍ତି କି ଆଫଗାନିସ୍ତାନ ବ୍ୟବସାୟୀଙ୍କୁ ମଧ୍ୟ କହିଛନ୍ତି, କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ବାଣିଜ୍ୟ ପାଇଁ ପାକିସ୍ତାନର ଅଲ୍ଟରନେଟ୍ ବାଛନ୍ତୁ, ବିକଳ୍ପ ବାଛନ୍ତୁ। ଅର୍ଥାତ୍ ଇଏ ଗୋଟେ ବାଣିଜ୍ୟିକ ସମ୍ପର୍କ ମଧ୍ୟ ବର୍ତ୍ତମାନ ପ୍ରଭାବିତ ମଧ୍ୟ ହେବାକୁ ଯାଉଛି। ଇଏ ଆଉ ଗୋଟେ ଝଟକା ପାକିସ୍ତାନ ପାଇଁ କି?
ଅବଭିୟସଲି ଡୁରାଣ୍ଡ ଲାଇନରୁ ଯାହା ଆରମ୍ଭ ହୋଇଥିଲା, ସେ ସୀମାକୁ ଆଫଗାନିସ୍ତାନ କେବେ ବି ମାନେ ନାହିଁ। ତେଣୁ ସେଠାରୁ ଯୋଉ ଯୁଦ୍ଧ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏପରି ପରିସ୍ଥିତି ସୃଷ୍ଟି ହେଇଛି, ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ କୂଟନୈତିକ ସମ୍ପର୍କ, ଡିପ୍ଲୋମାଟିକ ରିଲେସନ, ବିଜନେସ ଷ୍ଟ୍ରାଟେଜି ଏସବୁ ବର୍ତ୍ତମାନ ଧୀରେ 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 କଲାପ୍ସ ହେବାକୁ ଯାଉଛି ବା ବନ୍ଦ ହେବାକୁ ଯାଉଛି। କାରଣ ସେମାନେ ଆଉ ପାକିସ୍ତାନକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ବର୍ତ୍ତମାନ ଯେପରି ଭାବେ ଭାରତକୁ ଗ୍ରୀନ ସିଗ୍ନାଲ ଦେଲେ, ସେଠାରେ ଆମେ ପୋର୍ଟ କଥା କହିବା, ସେଠାରେ ଆମେ ଯେକୌଣସି ଭିସା କଥା କହିବା, ପ୍ରତ୍ୟେକ ଜାଗାରେ ଆଫଗାନିସ୍ତାନ ଗ୍ରୀନ ସିଗ୍ନାଲ ଦେଇଛି ଭାରତକୁ। ସେ ଜାଗାରେ କିନ୍ତୁ ପାକିସ୍ତାନର ପ୍ରତ୍ୟେକ ଜିନିଷକୁ ସେ ବର୍ତ୍ତମାନ ରିଜେକ୍ଟ କରୁଛି। ଯେମିତି ଆପଣ କହିଲେ, ବିଜନେସ ମାନଙ୍କୁ ବିଜନେସ କରିବା ପାଇଁ ବର୍ତ୍ତମାନ ସେଠାରେ କୌଣସି ପ୍ରକାର ଆସ୍ପର୍ଦ୍ଧା ଦିଆଯିବ ନାହିଁ। ତେଣୁ ଏ ଜାଗାରେ ବର୍ତ୍ତମାନ ଦୁଇ ପକ୍ଷରୁ ଘେରିଯିବା ବା ତ୍ରିଶଙ୍କୁ ଅବସ୍ଥା ହେଇଛି, ତିନି ପକ୍ଷରୁ ଘେରିଯିବା ଆମେ କହିବା। କାରଣ ବେଲୁଚ, ଟିଟିପି, ଏପଟେ ଦେଖନ୍ତୁ ପଞ୍ଜାବ, ଏପଟେ ଆପଣ ଭାରତର ଡର ସେ ରହିଲା, ସେପଟେ ଆଫଗାନିସ୍ତାନ ଡର ରହିଲା, ମଝିରେ ପାକିସ୍ତାନ ଯୋଉ ସାହସ କରି ବାନ୍ଧିଥିଲା ଚୀନ ବା ଆମେରିକାକୁ ନେଇ, ସେ କଥା ବି ତାର ବର୍ତ୍ତମାନ ପଣ୍ଡ ହେଇଛି। କାରଣ ଚାଇନା ଯୋଉ ଡେବ୍ଟ ଫଣ୍ଡରେ ବୁଡେଇ ରଖିଛି ପାକିସ୍ତାନକୁ, ଫାର୍ଦର ସେ ଆଉ ରେଭିନ୍ୟୁ ସାଙ୍କସନ କରିବ ନାହିଁ।
ତ ବର୍ତ୍ତମାନ
ଆମେରିକା ଯୋଉ କଥା କହୁଛି, ସେ କଥାରେ ମଧ୍ୟ ଆମେ ଦେଖୁଛୁ ସେ ଯୋଉ ରେୟାର
ଓକେ, ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ପାକିସ୍ତାନ କ'ଣ କରିବ ଯାହା ତା ମୁଣ୍ଡ ନିଶ୍ଚିତ ଭାବରେ ଗୋଲ ହୋଇଯାଉଥିବ। ମୁଁ ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିସ ଆମ ସହିତ ଟିକେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଲେଣି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ବର୍ତ୍ତମାନ ଦେଖିବା କି ଦୁଇ ପଡ଼ୋଶୀ ଦେଶରୁ ଚାପ ପଡ଼ିଲାଣି ପାକିସ୍ତାନ ଉପରେ, ଟେନସନ ବଢ଼ିଯିବଣି। ତା ସହିତ ପାକିସ୍ତାନର ଅସଲ ମୁଖା ଆମେ କହିପାରିବା ଇଏ ଅନ୍ତର୍ଜାତୀୟ ସ୍ତରରେ ଖୋଲି ଯାଇଛି ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ଦୁଇ ପଟୁ ବର୍ତ୍ତମାନ ଚେପା ହେଲାଣି, ଗୋଟେ ଭାରତ ପଟୁ ଆଉ ଗୋଟେ ଯଦି ମୁଁ କହିବି ଆଫଗାନିସ୍ତାନ ପଟୁ। ଆଫଗାନିସ୍ତାନ କଥା ଏଥିପାଇଁ କହୁଛି, ମୁଁ ଗୋଟେ ଦୃଶ୍ୟ ବର୍ତ୍ତମାନ ପ୍ରଥମେ ଦେଖେଇବି, ଯୋଉ ଦୃଶ୍ୟ ପରେ ମୁଁ କହିବି ଯେ ଯାହାକି ଦିନକ ପୂର୍ବରୁ, ଅର୍ଥାତ୍ ଇଏ ହେଉଛି ପାକିସ୍ତାନର ହାଇକୋର୍ଟର ଦୃଶ୍ୟ, ଯାହାକି ତା ସାମ୍ନାରେ ବ୍ଲାଷ୍ଟ ହେଇଥିଲା। ଆଉ ସେ ବ୍ଲାଷ୍ଟ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଇଏ ଯୋଉ ହେଉଛି ମୁଁ କହିବି କ'ଣ ନା ବ୍ଲାଷ୍ଟ ପରେ ଏ ହେଇଥିଲା ଯେ କ'ଣ ନା 12 ଜଣଙ୍କର ପାକିସ୍ତାନରୁ ମୃତ୍ୟୁ ହେଇଥିଲା। ତେଣୁ ଏଇ ଯୋଉ ମୃତ୍ୟୁ ପରେ କ'ଣ ହେଇଛି ନା ବର୍ତ୍ତମାନ ୟାକୁ ଯୋଉ ଆକ୍ରମଣ ହେଇଛି, ଯୋଉ ପଣ୍ଡ କରାହେଇଛି, ତା ବିରୁଦ୍ଧରେ ବର୍ତ୍ତମାନ ଟିଟିପି ଦାୟୀ ଅଛି। ତ ଟିଟିପି ଦାୟୀ ହେଲା ପରେ ବର୍ତ୍ତମାନ ଆଫଗାନିସ୍ତାନ ପଟୁ କୁହାଯାଉଛି ଯେ କେମିତି ହେଉଛି ୟା ପଛରେ ଆଫଗାନିସ୍ତାନ ଦାୟୀ ଅଛି, ଅର୍ଥାତ୍ ଆଫଗାନିସ୍ତାନ ଯୋଉ ଟିଟିପି ରେଡି ଅଛି ସିଏ ଦାୟୀ ଅଛି। ତ ଯେତେବେଳେ ଟିଟିପି କଥା ସାମ୍ନାକୁ ଆସିସାରିଲାଣି, ସେତେବେଳେ ପାକିସ୍ତାନ ପକ୍ଷରୁ ବର୍ତ୍ତମାନ କୁହାଯାଉଛି ଯେ କେମିତି ଗୋଟେ ପଟେ ପାକିସ୍ତାନରେ ଆଫଗାନିସ୍ତାନ ପଟୁ ଆକ୍ରମଣ ହେଉଛି, ତ ଗୋଟେ ପଟେ ଭାରତରେ ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟ ହେଇଛି, ସେ ଦିଲ୍ଲୀ ବ୍ଲାଷ୍ଟ ପରେ ବି ପାକିସ୍ତାନ ଏବେ ଭାରତ ସାଇଡରୁ ବି ଗୋଟେ ହେଉଛି ପ୍ରୋବ୍ଲେମ ଫେସ୍ କରୁଛି। ତେଣୁ ଗୋଟେ ପଟେ ଆଫଗାନିସ୍ତାନ, ଗୋଟେ ପଟେ ହେଉଛି ଭାରତ, ତ ଦି ଆଡୁ ବର୍ତ୍ତମାନ ପାକିସ୍ତାନ ଚେପା ହେଇଛି। ଆଉ ତାର ଭିତରେ ଯୋଉ ଅଛନ୍ତି, ଯୋଉ ପାକିସ୍ତାନର ଯିଏ ହେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଯେ ଖ୍ୱାଜା ଆସିଫ, ସିଏ ବି କହୁଛନ୍ତି ଯେ କେମିତି ବର୍ତ୍ତମାନ ପାକିସ୍ତାନ ଏବେ ୱାର ସିଚୁଏସନରେ ଅଛି, ଅର୍ଥାତ୍ ସେ କୋଉ ବି ସମୟରେ ଆଫଗାନିସ୍ତାନ ଉପରେ ସେ ଆକ୍ରମଣ କରିପାରେ। ଆଉ ଗୋଟେ କଥା ହେଉଛି କ'ଣ ନା ଯେତେବେଳେ ଭାରତ ବର୍ତ୍ତମାନ ଘୋଷଣା କରିସାରିଲାଣି ଯେ ଦିଲ୍ଲୀ ବ୍ଲାଷ୍ଟ ପଛରେ ବର୍ତ୍ତମାନ ହେଉଛି ଆତଙ୍କବାଦୀ ସଂଗଠନର ହିଁ ବର୍ତ୍ତମାନ ହାତ ଅଛି, ଜୈସେ ମଡ୍ୟୁଲ କଥା ସାମ୍ନାକୁ ଆସୁଛି, ତ ସେତେବେଳେ କୁହାଯାଉଛି ଯେ ବର୍ତ୍ତମାନ ଭାରତ ବି ପାକିସ୍ତାନ ଉପରେ ଗୋଟେ ଆକ୍ସନ ନେଇପାରେ।
ଶ୍ରୀଯୁକ୍ତ ବାସା, ଆପଣଙ୍କୁ ଗ୍ରହଣ କରିବେ ନିଶ୍ଚିତ ଭାବରେ। ଦିଲ୍ଲୀ ବ୍ଲାଷ୍ଟରେ ଯଦି ପାକିସ୍ତାନର ଭୂମିକା ସାମ୍ନାକୁ ଆସୁଛି, ପାକିସ୍ତାନ ଅବସ୍ଥା କ'ଣ ହେବ, ଭାରତ କୋଉ ଭଳି ପ୍ରତି ଆକ୍ରମଣ କରିବ, କେବେ କେମିତି ଭାରତ ପକ୍ଷରୁ ଆଟାକର ପ୍ରତିଶୋଧ ନିଆଯିବ, ୟାକୁ ନେଇକି ପାକିସ୍ତାନ ବର୍ତ୍ତମାନ ଟେନସନ ବା ଭୟର ବାତାବରଣ ବଢିଛି ବୋଲି କୁହାଯାଇ ପାରିବ କି? କାହିଁକି ନା ତିନି ସେନା ବର୍ତ୍ତମାନ ହାଇ ଆଲର୍ଟରେ ପାକିସ୍ତାନ ରଖିଛି, ନୋଟାମ ମଧ୍ୟ ଜାରି ମଧ୍ୟ କଲାଣି, ତ ୟାରି ଭିତରେ ପାକିସ୍ତାନକୁ ସେ ଭୟ ବର୍ତ୍ତମାନ ଘେରିଲାଣି କି?
ତିନୋଟି ସେନାର ହାତକୁ ନେଇଛନ୍ତି ପାୱାର ଏବଂ ତାଙ୍କର ଯେପରି କ୍ଷମତା ନିଜେ ନିଜେ ସେଠାରେ ବଢେଇ ଦେଇଛନ୍ତି। ସେଠାରେ ତାଙ୍କୁ ଯୋଉ ପ୍ରାୟ ସିଡିଏଫ କରିଦିଆଯାଇଛି, ଚିଫ ଡିଫେନ୍ସ ଫୋର୍ସ ଆମେ କହୁଛୁ, ସେଥିରେ ତାଙ୍କୁ ମୁଖ୍ୟ କରିଦିଆଯାଇଛି। ଏହାଦ୍ୱାରା ବର୍ତ୍ତମାନ ତାଙ୍କର ପ୍ରଥମ ଭୟ ହଉଛି ଭାରତ। କାରଣ ଭାରତ ଅପରେସନ ସିନ୍ଦୁର ପରେ ଯାହା ଯାହା ତାଙ୍କର କ୍ଷତି ହେଇଥିଲା, ଆମେ ଦେଖିଥିଲୁ ଏୟାରବେସ୍ ଭିତରେ 300 କିଲୋମିଟର ପଶିକି ଯେପରି ଭାବରେ ନଷ୍ଟ କରିଥିଲା, ସେ ରାଫେଲ କୁହନ୍ତୁ ବା S-400 ପ୍ରକୋପ କଥା କୁହନ୍ତୁ। ବର୍ତ୍ତମାନ ପାକିସ୍ତାନ ଯଦି ଗ୍ଲୋବରେ କାହାର ସପୋର୍ଟ ନବ, who is that country? ନା ତୁର୍କୀ, ନା ଇରାନ, କେହି ବି ତା ସମ୍ପର୍କରେ ନାହାନ୍ତି, ନା ଚାଇନା, ନା ଆମେରିକା, କେହି ବି ତାକୁ ବର୍ତ୍ତମାନ ସପୋର୍ଟ କରିବା ମୁଡରେ ନାହାନ୍ତି। କାରଣ ପାକିସ୍ତାନର ଯୋଉ ଅନ୍ତର୍ନିହିତ ଗୁଣାବଳୀ ଆମେ କହିବା, ଆତଙ୍କବାଦୀକୁ ସିଧାସଳଖ ସପୋର୍ଟ କରିବା, ଆତଙ୍କବାଦୀ ମାନଙ୍କୁ ସପୋର୍ଟରେ ବା କୋଳରେ ବସି ଶାସନ କରିବା, ଏହାକୁ କୌଣସି ଦେଶ ବା ଆନ୍ତର୍ଜାତିକ ସଂଗଠନ ମଧ୍ୟ ଏହାକୁ ଆକ୍ସେପ୍ଟ କରୁନାହାନ୍ତି, ଆଶ୍ରୟ ଦଉନାହାନ୍ତି। ତେଣୁ ବର୍ତ୍ତମାନ ପାକିସ୍ତାନରେ ଯଦି ଅପରେସନ ସିନ୍ଦୁର 2.0 ହେଇଯିବ, ଏ ଭୟ ତାକୁ ଘାରିଛି। କାରଣ ଇଣ୍ଡିଆ ପ୍ରଧାନମନ୍ତ୍ରୀ ଯେପରି ଭାବରେ କହିଥିଲେ, ଯିଏ ଦୋଷୀ ଥିବ କାହାକୁ ଛଡାଯିବ ନାହିଁ ବା କ୍ଷମା ଦିଆଯିବ ନାହିଁ। ତେଣୁ ଆତଙ୍କବାଦ ଶକ୍ତ ବିରୋଧ ରହିଛି ଭାରତ।
ଶ୍ରୀଯୁକ୍ତ ବାସା ସାର୍, ମୋର ଗୋଟେ ପ୍ରଶ୍ନ ରହୁଛି, ଯଦି ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ପଟୁ ପାକିସ୍ତାନ ଉପରେ ଆକ୍ରମଣ ହୁଏ କିମ୍ବା ଭାରତ ପଟୁ ବି ଭାରତ ପୁଣି ଯଦି ଅପରେସନ 2.0 ଆରମ୍ଭ କରିଦିଏ, ଯୋଉ ଅପରେସନ ସିନ୍ଦୁର, ତେବେ ପାକିସ୍ତାନ ତାକୁ ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ ସହ୍ୟ କରିପାରିବ?
ପାକିସ୍ତାନ ଖାଲି ନ୍ୟୁକ୍ଲିୟର କଣ୍ଟ୍ରି ହିସାବରେ ଗୋଟେ ଡିକ୍ଲେୟାର ହେଇଯାଇଛି ଏବଂ ରହିଛି, କିନ୍ତୁ ନା ନ୍ୟୁକ୍ଲିୟର ମେଣ୍ଟେନାନ୍ସ ଅଛି, ନା ଡେଭଲପମେଣ୍ଟ କୌଣସି ସିକ୍ସ ଜେନେରେସନର ପାୱାର ତା ପାଖରେ ରହିଛି, ନା କୌଣସି ପ୍ରକାର ସେପରି ଆମେ ଦେଖୁଛୁ ସପୋର୍ଟ ରହୁଛି ଗ୍ଲୋବରୁ। ତେଣୁ ବର୍ତ୍ତମାନ ପାକିସ୍ତାନରେ ଯଦି ଆଫଗାନିସ୍ତାନ ୱାର ଡିକ୍ଲେୟାର କରୁଛି ସେପଟୁ ଡୁରାଣ୍ଡ ଲାଇନକୁ ନେଇ, ଏପଟୁ ଅପରେସନ ସିନ୍ଦୁର 2.0 ଯଦି ଭାରତ କରୁଛି, ତେବେ ମଝିରେ ପେଶି ହେବା ଛଡା କିଛି କଥା ନାହିଁ। ଏମିତି ସମୟ ଆସିବ।
ସେମାନେ ସବୁ ଯେମିତି ମିଲିଟାରୀ ଆର୍ମି ମାନେ ଦେଶ ଛାଡି ପଳେଇ ଯାଆନ୍ତି, ଏଠାରେ ଦୁବାଇ ବା ଲଣ୍ଡନକୁ ଯିବା ସହାୟ ହେବ।
ଅର୍ଥାତ୍ ଦିଲ୍ଲୀ ବ୍ଲାଷ୍ଟ ପରେ ବର୍ତ୍ତମାନ ପାକିସ୍ତାନ ଥରଥର ହୋଇ କମ୍ପୁଛି ବୋଲି କୁହାଯାଇପାରିବ କି ଶ୍ରୀଯୁକ୍ତ ବାସା?
କାରଣ ବର୍ତ୍ତମାନ
ହାଇ ଆଲର୍ଟରେ ସେନା ରହିଛନ୍ତି, ନୋଟାମ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଟିଟିପି ମଧ୍ୟ କହିଛି ପାକିସ୍ତାନରେ ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କରିଛି। ଆପଣ ଦେଖନ୍ତୁ, ସେଇ ପାକିସ୍ତାନ ଯିଏକି ପୂର୍ବରୁ ଭାରତକୁ ଦାୟୀ କରୁଥିଲା, ଭାରତ କହିଥିଲା କୌଣସି ଏହା ଏକଦମ ଭିତ୍ତିହୀନ, ଭାରତ କ'ଣ ସାରା ବିଶ୍ୱବାସୀ ମଧ୍ୟ ଜାଣିଛନ୍ତି। ଅର୍ଥାତ୍ ଇଏ ଦୋଷାରୋପ କରିବାରେ ମାହିର ହେଉଛି ପାକିସ୍ତାନ।
ନିହାତି ଦୋଷ ଦେଇ ନିଜକୁ ଖଲାସ କରିବା ପାଇଁ ସେ ପ୍ଲାନ୍ କରୁଥିଲା। ଏବଂ ଯେପରି ମୁଁ କହିଲି, ତାଙ୍କର ହାଇକୋର୍ଟ ବାରଣ୍ଡାରେ କଥା କୁହନ୍ତୁ ବା ବଜିରିସ୍ତାନରେ ଯୋଉ କଲେଜ ଗେଟ୍ ପାଖରେ ଯୋଉ ବ୍ଲାଷ୍ଟ ହେଇଥିଲା କାର ବମ୍ କଥା, ଏହା କେବଳ ମାତ୍ର ସିମ୍ପାଥେଟିକ କଣ୍ଡିସନ କ୍ରିଏଟ କରିବା ପାଇଁ ଯେ ଭାରତର ଇନଭଲଭମେଣ୍ଟରେ ଆମେ ନାହୁଁ। କିନ୍ତୁ ପ୍ରକୃତରେ ସତ୍ୟାସତ୍ୟ ଯେତେବେଳେ ପ୍ରକାଶ ପାଉଛି, ଯେତେବେଳେ ଗୋଟେ ପରେ ଗୋଟେ ପର୍ଦ୍ଦା ଖୋଲୁଛି, ସେତେବେଳେ ପାକିସ୍ତାନ ଥରହର ବା ଡରୁଛି ବର୍ତ୍ତମାନ ପରିସ୍ଥିତି କଣ ହବ। କାରଣ ଆମେ ଯେମିତି ମିଡ ନାଇଟ୍ ଅପରେସନ କରିଥିଲୁ ଅପରେସନ ସିନ୍ଦୁରରେ, ଏକ୍ଜାକ୍ଟଲି ସେ କଥା ହେଇଯିବାର ଭୟ ତାଙ୍କୁ ଘାରୁଛି।
ଓକେ ପ୍ରଜ୍ଞା, ଯେତେବେଳେ ଆଫଗାନର ବ୍ୟବସାୟୀଙ୍କୁ ବରାଦର ଯିଏକି ପାକିସ୍ତାନର ଡେପୁଟି ପିଏମ୍ ବା ଉପ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ପାକିସ୍ତାନ ସହିତ ବାଣିଜ୍ୟ ସମ୍ପର୍କ ଏକଦମ ଦେଖିବା କି ଛିନ୍ନ କର, ଅଲ୍ଟରନେଟ୍ ଦେଖ, ବିକଳ୍ପ ଦେଖ।
ସେଥିପାଇଁ ନୋଟାମ।
ଅର୍ଥାତ୍ ଇଏ ଦେଖିବା କି ଅର୍ଥନୈତିକ ଭାବରେ ମଧ୍ୟ ପାକିସ୍ତାନ ଆଗକୁ ପ୍ରଭାବିତ ମଧ୍ୟ ହେବାକୁ ଯାଉଛି।
ଦେଖନ୍ତୁ, ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଏଇ ଯୋଉ ବିବାଦ ଆରମ୍ଭ ହେଇଛି, ଯୋଉ ବର୍ତ୍ତମାନ ଯୋଉ ରାଗରୁଷାର ଯୋଉ ସ୍ଥିତି ବର୍ତ୍ତମାନ ପହଞ୍ଚିଛି, ଇଏ ଏବେର ନୁହଁ, ମାସେ ହେଲାଣି। ବର୍ତ୍ତମାନ ସୀମାରେ ଉଭୟ ଆଫଗାନିସ୍ତାନ ଆଉ ପାକିସ୍ତାନ ପକ୍ଷରୁ ହିଁ ଏଭଳିଆ ସ୍ଥିତି ବର୍ତ୍ତମାନ ଲାଗିକି ଅଛି। ଆଉ ଏହି ସମୟରେ ଯେତେବେଳେ କି ଭାରତରେ ଏପଟେ ଦିଲ୍ଲୀ ବ୍ଲାଷ୍ଟ ହେଉଛି, ସେତେବେଳେ ପାକିସ୍ତାନର ବି ହାଇକୋର୍ଟ ଯୋଉ ତାର ଯୋଉ କୋର୍ଟ ରହିଛି ତା ସମ୍ମୁଖରେ ଟିଟିପି ପକ୍ଷରୁ ବି ସମାନ ଧରଣର ଆତଙ୍କବାଦୀ ବିସ୍ଫୋରଣ ହେଉଛି। ତ ବର୍ତ୍ତମାନ ପାକିସ୍ତାନ କୋଉ ପଟରେ ଲଢିବ? ଅର୍ଥାତ୍ ଆଫଗାନିସ୍ତାନ ପଟୁ ଯୋଉ ବିପଦ ଆସୁଛି ତାକୁ ଅଟକେଇବ ନା ଭାରତ ପଟୁ ଯୋଉ ବିପଦ ବର୍ତ୍ତମାନ ପାକିସ୍ତାନ ଆଡକୁ ମାଡ଼ି ଆସୁଛି ତାକୁ ଅଟକେଇବ? ତେଣୁ ସିଏ ବର୍ତ୍ତମାନ ଏବେ ଟୋଟାଲ ଡିଲେମାରେ ଅଛି, ବର୍ତ୍ତମାନ ପୁରା ଚିନ୍ତାଗ୍ରସ୍ତ, ଚାପଗ୍ରସ୍ତ ଅଛି। ତେଣୁ ସେ କିଛି ବର୍ତ୍ତମାନ ସମୟରେ ବୁଝିପାରୁନି ଯେ କଣ କରିବ, କୋଉ ପଟକୁ ହବ।
ଶ୍ରୀଯୁକ୍ତ ବାସା, ଆପଣ ଏଥିରେ ଏକମତ ହେବେ କି? ବର୍ତ୍ତମାନ ପାକିସ୍ତାନର ତ ଟେନସନ ବଢି ଯାଇଥିବ, କିନ୍ତୁ ବର୍ତ୍ତମାନ ଗୋଟେ ସଙ୍କଟଜନକ ସ୍ଥିତି ବୋଲି କୁହାଯାଇପାରିବ କି?
ପ୍ରଜ୍ଞା ଆଉ ଗୋଟେ କଥା ଭୁଲିଗଲେ ଯେ ସେଠାରେ ତାଙ୍କ ଜନସାଧାରଣଙ୍କର ବିରୋଧ ରହିଛି ମୁନିରକୁ, କାରଣ ଯେତେବେଳେ ସେ କ୍ଷମତାଶାଳୀ ହେଲେ, ତା ସହିତ ଇମରାନ ଖାନଙ୍କ ସପୋର୍ଟର୍ସ ମାନେ,
ସାଧାରଣ ଲୋକମାନେ ସ୍ୱର ମଧ୍ୟ ଉଠାଇଲେଣି।
ନିଶ୍ଚିତ, ହଁ।
ଅବଭିୟସଲି ଇମରାନ ଖାନଙ୍କ ସପୋର୍ଟର ମାନେ ମଧ୍ୟ ଦେଖନ୍ତୁ ସେମାନେ କିପରି ରାସ୍ତାକୁ ଓହ୍ଲେଇଛନ୍ତି। ବର୍ତ୍ତମାନ ଯୋଉ ଗୃହଯୁଦ୍ଧ ପରିବେଶ ଭିତରେ ବାହାର ଶତ୍ରୁ, ତା ସହିତ ଆଫଗାନିସ୍ତାନ ଏବଂ ଅପରେସନ ସିନ୍ଦୁର, ଏସବୁ କଥାକୁ ନେଇ ଯଦି ବିଚାର କରାଯାଏ, ତେବେ ପାକିସ୍ତାନର ସଷ୍ଟେନେବିଲିଟି ବା ପାକିସ୍ତାନର ଆମେ କହିବା କନଷ୍ଟାଣ୍ଟ ପଲିଟିକାଲ ଡ୍ରାମା ଯୋଉ ଚାଲିଛି, ସେ କ୍ଷେତ୍ରରେ ବର୍ତ୍ତମାନ ସିଧା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ
ଅପରପକ୍ଷରେ ଆସିମ ମୁନିରକୁ ବି ସବୁତକ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, ତାଙ୍କୁ ଅଧିକ ପାୱାରଫୁଲ ବି କରାଯାଇଛି ପାକିସ୍ତାନରେ, ଯାହାକୁ ବର୍ତ୍ତମାନ ପାକିସ୍ତାନବାସୀ ବି ବିରୋଧ କରୁଛନ୍ତି ଯେ କିଛିଟା ଦାୟିତ୍ୱ ଏମିତି ଅଛି ଯାହା ପ୍ରଧାନମନ୍ତ୍ରୀଙ୍କ ଠାରୁ ଅଧିକ ବର୍ତ୍ତମାନ ମୁନିରକୁ ଦିଆଯାଇଛି। ତେଣୁ ସେ ଜିନିଷକୁ ନେଇକି ବି ବର୍ତ୍ତମାନ ପାକିସ୍ତାନ ଭିତରେ ଅନ୍ତର୍କନ୍ଦଳ ରହିଛି।
ଅର୍ଥାତ୍ ଶ୍ରୀଯୁକ୍ତ ବାସା, ନିଜ ଦେଶରେ ଲୋକମାନେ ବିରୋଧ କରୁଛନ୍ତି, ଏପଟେ ଭାରତ ମଧ୍ୟ କହିଛି ମଧ୍ୟ ଯଦି ପ୍ରମାଣ ମିଳିବ ତୁରନ୍ତ ମଧ୍ୟ ଆକ୍ସନ ନେବ, କଡ଼ା ଆକ୍ସନ ମଧ୍ୟ ନେବ।
ଇଏ ସମ୍ବିଧାନ ସଂଶୋଧନ କରିଦେଲା।
ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଖୋଜି ଖୋଜି ଆମେ ବାହାର କରିବୁ। ଅନ୍ୟପଟେ ଆଫଗାନିସ୍ତାନ ମଧ୍ୟ ଏଭଳି ବଡ଼ ପଦକ୍ଷେପ ନେଲାଣି, କ'ଣ କରିବ ପାକିସ୍ତାନ ଏଇନା?
ବର୍ତ୍ତମାନ ପାକିସ୍ତାନ ସିଧା ବଙ୍କରେ ବଞ୍ଚି ରହିବା ଭଲ, ନହେଲେ ଦେଶ ଛାଡି ପଳେଇ ଯିବା ଭଲ। କାରଣ ଏ ସମୟରେ ପାକିସ୍ତାନରେ ଯଦି ରାଫେଲ ଆଟାକ୍ ହଉଛି, ପାକିସ୍ତାନରେ ଯଦି ଏପଟୁ S-400 attack ହଉଛି, ସେପଟୁ ଆଫଗାନିସ୍ତାନ ଯେପରି ଭାବରେ ଡେଡିକେଟେଡ ଆର୍ମି ଅଛନ୍ତି, ସେମାନେ ଆଟାକ୍ କରନ୍ତି, ତେବେ ବେଲୁଚ ମାନେ ସେଠି ଭିତରେ ସାହସ ପାଇଯିବେ, ଟିଟିପି ମାନେ ଆହୁରି ବଳଶାଳୀ ହେଇଯିବେ ଏବଂ ପାକିସ୍ତାନର ଜନସାଧାରଣ ମଧ୍ୟ ସିଧାସଳଖ କ୍ଷମତା ବିରୋଧରେ ବାହାରିଛନ୍ତି। ତେଣୁ ସମସ୍ତଙ୍କର ଯେତେବେଳେ ବୁମେରାଙ୍ଗ ଆଟାକ୍ ହେଇଯିବ, ପାକିସ୍ତାନର ଆମେ କହିବା ତାର ସିଧା କୌଣସି ପ୍ରକାର ଅବସ୍ଥିତି ବା ତାର ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି, ପାକିସ୍ତାନ ଆଉ ନିଜକୁ ବଞ୍ଚେଇ ପାରିବ ନାହିଁ। କାରଣ ମୁଁ ଯେମିତି କହିଲି, ଗ୍ଲୋବରୁ ସପୋର୍ଟ ସେ ଆଉ ପାଇବ ନାହିଁ, ନା ତୁର୍କୀ, ନା ଇରାନ, ନା ଆଫଗାନିସ୍ତାନ, ନା କେହି ବି ତାକୁ ସପୋର୍ଟ ଦେବେ ନାହିଁ। ଏ ସମୟରେ ବର୍ତ୍ତମାନ ସିଏ ସମ୍ପୂର୍ଣ୍ଣ ଏକା ଭାବରେ କେତେ ଦିନ ଯୁଦ୍ଧ କରିପାରିବ? ତାର ଯଦି ଆମେ ନ୍ୟୁକ୍ଲିୟର କଥାକୁ ଦେଖିବା ପରିମାଣ ବା ତାର ଆର୍ମି କଥାକୁ ଦେଖିବା, ୱେପନ କଥାକୁ ଦେଖିବା, କୌଣସି ଥିରେ ତାର ସେମିତି ଭାରତ ସହିତ ଟକ୍କର ଦେଲା ଭଳିଆ ପୋଜିସନରେ ସେ ନାହିଁ।
ଏକଦମ ଠିକ କଥା। ଯେତେବେଳେ ପାକିସ୍ତାନର କଳା କାରନାମା କ'ଣ ତାହା ସାରା ଦୁନିଆ ଦେଖିଛି, ସାରା ବିଶ୍ୱ ଦେଖିଛି। ବରାବର ବର୍ତ୍ତମାନ ଦୁଇ ପଡ଼ୋଶୀ ଦେଶରୁ ଚାପ ପଡ଼ିଲାଣି, ନିଜ ଦେଶରେ ମଧ୍ୟ ଲୋକମାନେ ବିରୋଧ ମଧ୍ୟ କରୁଛନ୍ତି, ବିରୋଧର ସ୍ୱର ମଧ୍ୟ ତୀବ୍ର ହେଲାଣି, ଯାହାକୁ ନେଇକି ପାକିସ୍ତାନର ଟେନସନ ମଧ୍ୟ ବଢ଼ି ଯାଇଥିବ। ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଏବଂ ପ୍ରଜ୍ଞା ମୋ ସହଯୋଗୀ ଥିଲେ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ କରିବ କ'ଣ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ପାକିସ୍ତାନର ଦୋମୁହାଁ ନୀତି, ପାକିସ୍ତାନର ମିଛ, ତାହା ମଧ୍ୟ ସାରା ବିଶ୍ୱ ମଧ୍ୟ ଜାଣିଛି, ସାରା ଦୁନିଆ ଜାଣିଛି। ଯେତେବେଳେ ଇସଲାମାବାଦରେ ବ୍ଲାଷ୍ଟ ହେଲା, ଯୋଉଥିପାଇଁ ଭାରତକୁ ଦାୟୀ କଲା, କୌଣସି ପ୍ରମାଣ ନଥାଇ କିନ୍ତୁ ଟିଟିପି ଦାୟୀ କରିବା ପରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ମୁଖା ଖୋଲି ଯାଇଛି। ବର୍ତ୍ତମାନ।